ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ହିଁ ଥିବେ ଆଉ ସୁସ୍ଥ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ବ୍ଲଗ୍କୁ ନେଇ। ଆଜି ଟାଇମ୍ ବି ହେଇଗଲାଣି, ବହୁତ ଟାଇମ୍ ହେଇଗଲାଣି, ମାନେ 10ଟା ପାଖାପାଖି ହେଇଗଲାଣି। ଆଉ ମୁଁ ଆଜି ତ ସକାଳୁ ଉଠିକି ଗାଧେଇକି ମାନେ ଶୋଇ ପଡ଼ିଲି। ନିଦ ରାତିରେ ଶୋଇ ହେଉନି, ତ ସକାଳୁ ସକାଳୁ ଟିକେ ଶୋଇ ପଡ଼ୁଛି। ଆଉ ଏମିତି ତ ଚାଲୁଛି ମୋ ଦିନ ଆଜି। ଆଉ ଶୋଇପଡ଼ିଥିଲି, ଉଠିଲି, ସେ ବି ଏବେ ଭାତ ଖାଇବେ। ଆଉ ମୁଁ ଟିକେ ବାହାରେ ବି ବସିଛି, କାରଣ ପାଗଟା ଠିକ୍ ଠାକ୍ ନାହିଁ ନା। ପାଗଟା ପୁଣି ବର୍ଷା ପାଗ ହୋଇଛି, ମାନେ ସକାଳୁ ଟିକେ ବର୍ଷା ରିମି ରିମି ବର୍ଷା ହେଉଛି, ପୁଣି ଯାଉଛି ହାରି। ମୁଁ ଏମିତିକି ଯାତ୍ରା ଦେଖି ଯିବାକୁ, ନାଲକୋ ଯାତ୍ରା ଦେଖି ଯିବାକୁ ବାହାରୁଛି, ହେଲେ ମୁଁ ଯାଇପାରୁନି ଏ ବର୍ଷା ଯୋଗୁଁ। ବର୍ଷା ମୋତେ ଖାଲି ଅଟକେଇ ଦଉଛି, କହୁଛି ତୁ ଯାନି, ତ ମୁଁ ଆଉ ଯାଇପାରୁନି। ଆଉ ଏମିତି ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି ଯେ ଯୋଉ ମୁଁ କୋଉଠୁ ଆଉ ମୋ ଘର କୋଉଠି, ମୋ ଶାଶୁଘର କୋଉଠି, ତ ସବୁ ମୁଁ କହିବି। ତା ପୂର୍ବରୁ ଟିକେ ଆମେ ଦେଖିଦେବା ପାଗଟା କେମିତି ହେଇଛି। ତ ଚାଲନ୍ତୁ। ଦେଖନ୍ତୁ, ପାଗ ଟିକେ ମାନେ ବର୍ଷାଳିଆ ପାଗ କରିଛି। ବର୍ଷା ବି ମେଘ ଦେଖନ୍ତୁ ଉଠେଇଛି। ବର୍ଷା ଟିକେ ଟିକେ ପଡୁଛି। ଆମେ ବିଶ୍ୱକର୍ମା ବି ଦେଖି ଯାଇପାରୁନୁ। ତଥାପି ବାହାରେ ଲୁଗା ଲୁଗି ଟିକେ ଶୁକେଇ ଦେଇଛୁ। ବର୍ଷା ପାଗ ହଉଛି, ହେଲେ ଶୁକେଇ ଦେଇଛୁ। ଏଠି ଆମର ମିଟୁ, ମିଟୁ, ଏ ମିଟୁ, ମିଟୁ ଲୋ, ଏ ମିଟୁ,
ହୁଁ।
ଖାଲି କାନ ଥା, ଆଉ କିଛି ନାହିଁ।
କୁଆଡ଼େ ଗଲା?
କାନ ତ।
ମୁଁ ଜାଣିନି।
ମୋ ଗଛ କେଡ଼େ ସୁନ୍ଦର ଦେଖାଯାଉଛି, ଫୁଲ ଫୁଟିଛି।
ଯେ ତାର ପେଚକସ ଦରକାର ହଉଛି, ତାର ପେଚକସ ଆମର କିଛି କାମରେ
ଆଉ ଏଇଟା ତ ହ୍ୱାଇଟ୍ କଲର ମନ୍ଦାରଟା କେଡ଼େ ଜୋରସେ ଭଲ ହେଇଛି, ମାନେ କେତେ ସୁନ୍ଦର ଦେଖାଯାଉଛି।
କଣ ବୋର୍ଡ ଫୋର୍ଡ ଖୋଲିବାର ଥାଏ ତ ଆମର ନେଇଯାଇଛୁ।
ଆଉ ଏମିତି ଟିକେ ଟିକେ ହେଇଛି।
କିଛି ଖୋଲା ହେଇନି କି କିଛି କାମ ପଡ଼େନି।
ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ହଉଛି କଣ ତ, ଏରା କୋଉ ଧନିଆ କହନ୍ତି ତ?
ମାନେ ପେଚକସର ଆମର ଦରକାର ହିଁ ପଡ଼େନି।
ଏରା ହାଇବ୍ରିଡ ଧନିଆରା। ଏରା ତ ଗୋଟେ ଫୁଲ ଫୁଟିଲା ନା, ଫୁଲ ଫୁଟିଲା ଭଳିଆ, ପତ୍ର ଭଳିଆ।
ଆଜି ନାହିଁ ତ ଛିଡେଇ ଦେଇଛି।
ହଁ, ହେରା ବୋଧେ ଉଠିଛି, ହେରା ବୋଧେ ଉଠିଛି। ଏରା ହଉଛି ହାଇବ୍ରିଡ ଧନିଆରା, ଧନିଆ ପତ୍ର।
ସେ ପତ୍ରଟା ଯୋଉ ଛିଡେଇକି ନେଲିନି, ସେଇଟା ହେଇଛି, ଡାଲଟା ଛିଡେଇଛି।
ହଁ। ଖାଇଦେଲା। ନାଇଁ ନାଇଁ ନାଇଁ, ପକେଇ ଦେଇଛି ନା।
ହଁ, କୋଉଠି କାମ ପଡ଼ିଲା ତ ବାହାର କରିବା ସେଇଠୁ ବୋର୍ଡ ଫୋର୍ଡ ଖୋଲା ଖୋଲି କଣ ହେଲା, ମନେ ପଡ଼ିଲା ତ ନାଇଁ, ଏଇଟା ଛାଡ଼ିବି, ଏଇଠି ଛାଡ଼ିବି।
ହେଇ ତଳେ। ଇଏ ତ ଧନିଆ ପତ୍ର।
ନାଇଁ।
ଧନିଆ ପତ୍ର ଏଠି ଖାଉଛି, ପୁଣି ପକେଇଦବା। ଆଉ କିରା କୁଁ କୁଁ କରୁଛୁ ନା, ଜାପକିକିନା ଏଇ ପାଟି ତଳେ ରଖୁଛି, ଏଇ ପାଟି ତଳେ। ମାନେ ସେ ଯୋଉ ଜିନିଷ ଖାଉ ବି ମିଟୁ ହରକା, ସେମାନେ ଏଇଠି ହିଁ ରଖିଥାନ୍ତି, ପୁଣି ହେରାକୁ ବାହାର କରିକି ଖାଆନ୍ତି। ଟୁ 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 ଟୁ, ମିଟୁ ମିଟୁ। ଏଇଟା ହାଇବ୍ରିଡ ଧନିଆ, ମୁଁ ଏଇଟା ପୁରା ନୂଆ ଦେଖିଥିଲି। ଆଉ ଇଏ ମୋ ଗଛ, ଆଉ ମୋ ଗଛ ତ ବେଶୀ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ। ଆଉ ଗୋଟେ ଜାଗାରେ ପେଚକସ ବାହାରିଥିଲା ଆମ ଦିବାଟିଆ।
ଫିନାଇଲ ବ୍ଲିଚିଂ ପାଉଡର ବୋଧେ ନା ଫିନାଇଲ ଆଉ ବ୍ଲିଚିଂ।
ନାଇଁ, 50। କଳା।
ଅଙ୍କଲ, ଫିନାଇଲ ଦିଅ, ଯୋଉ ଘର ପୋଛା ଫିନାଇଲ।
ହଁ, କୋଉଟା ଦେବି? 50 ନା 80 ନା ମାମା ଯୋଉଟା ରଖୁଛନ୍ତି?
ହଁ।
ଆଉ ଗୋଟେ ଏଇଟା 50 ଟଙ୍କା ରଖନ୍ତୁ।
ଏଇଟା 50?
50 ଟଙ୍କା।
ଆଉ ଆର ଯେତେ ସବୁ?
ଏଇଟା ହଉଛି ଗୋଟେ 70, ଆଉ ଗୋଟେ 80।
70 ଏଇଟା ଦେଖାଅ ତ।
ଏଇଟା ଡେନିମ୍ ବାସ୍ନା ହବ। ଦେବି?
ହଁ, ହେଇଛି। ଏଇଟା କେତେ? 80?
70।
70। ତ ସାଙ୍ଗମାନେ, ଏବେ ବର୍ଷା ହେଇଗଲାଣି, ଦେଖନ୍ତୁ। ଟିକେ ଟିକେ ଦେଖା, ଠିକ ସେ ଦେଖାଯାଉନି ତ, କିନ୍ତୁ ବର୍ଷା ହେଇଗଲାନି। ଆଉ ଘର ପୋଛା ପାଇଁ ଗୋଟେ ନିମାଇଲେ କିଣିଲି।
ନିମାଇଲି, ବ୍ଲିଚିଂ ଏସବୁ ବୋଧେ ଆଣିଥିଲେ। ଆଉ ସେ ତ ଗଲେ ଏବେ ତାଙ୍କ ଡ୍ୟୁଟିକି ଗଲେ। ଆଉ ମୁଁ ବି ଯାଉଛି ଏଖୁଣି ଭାତ ଖାଇଦେବି ଟିକେ। ଆଉ ଏଇ ଲୁଗାପଟାର ଯୋଉଟା ଭାଙ୍ଗିକି ଆଣିଛି, ସେଟା ଟିକେ ଶୁଖେଇଦେବି। ଏତିକ କାମ ଅଛି। ଆଉ ତ ସାଙ୍ଗମାନେ, ମୁଁ ଏବେ ପୁରା ଖାଇକି ଆସିଲି। ଆଉ ସମସ୍ତେ ତ ବି ଘରେ ଖାଇସାରିଲେଣି, ସେ ଖାଇକି ବି ଡ୍ୟୁଟି ବାହାରି ଗଲେ। ଆଉ ମୁଁ ଏବେ ଜଷ୍ଟ ଖାଇକି ଟିକେ କଥା ହେଉଥିଲୁ ମାକୁ ମୁଇଁ। ଆଉ ମୁଁ ଆଜି ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ହେଉଛି ଆକ୍ଚୁଆଲି ମୋ ମ୍ୟାରେଜ୍ ହେଇଛି ତାଳଚେରରେ, ଆଉ ମୋର ଘର ହେଉଛି NTPC। ଏଇଠି NTPC ତାଳଚେରରେ ହେବ 25 କିଲୋମିଟର ଭଳିଆ ହେବ। ତ ଆମ ଘର NTPC ତାଳଚେରରେ ମୁଁ ମ୍ୟାରେଜ୍ କରିଛି। ଆଙ୍କର ଘର ମାନେ ଜାଗା ନାହିଁ, ମାନେ କ'ଣ ତାଙ୍କର ଯେଉଁଟା ଗାଁ ଥିଲା ସେ ଗାଁ ଭାଙ୍ଗି ସାରିଲେନି, ତ ଆମେ ଏବେ ତାଳଚେରରେ ହିଁ ରହୁଛୁ। ଆଉ ଏମିତି ତ ଦିନ ଯାଉଛି, ଆଉ ତାଳଚେରରେ ରହିଛୁ। ଆଉ ଆମର ଘର ବି ତିଆରି ହେଉଛି, ସେଇଟା ଯେଉଁଟା ହେଉଛି ତାର ବ୍ଲକ୍ ଆଉ ଗୋଟେରେ ମୁଁ ଆଣିବି। ଆମର କେଉଁଠି ହେଉଛି ଘର, ମୁଁ ଆଉ ସେଠିକି ଆଉ ଯାଇପାରୁନି ଟୋଟାଲି। ଏମିତି ତ ଭାବିଥିଲି ଯିବି, ଦେଖେଇବି, ଗୋଟେ ହେଇ ଭିଡ଼ିଓ କରିବି ଆମ ଘରର, ଯେଉଁଟା ଆମର ଘର ତିଆରି ହେଉଛି। ହେଲେ ଏମିତି ତ ଦେହ ଖରାପ ହେଲା। ମୁଁ ଏପର୍ଯ୍ୟନ୍ତ ବି ବିଶ୍ୱକର୍ମା ହେଉଛି ନାଲକୋରେ, ତ ଏଇଠୁ ବି ଆମର ନାଲକୋଡ଼ା ହେଇ 20 କିଲୋମିଟର ଭଳିଆ ହେଇଯିବ। ତ ସେଠିକି ବି ଯିବା ପାଇଁ ମୁଁ ଟାଇମ୍ ହିଁ ପାଉନି। ମାନେ ଟାଇମ୍ ପାଉନି କ'ଣ, କାଲି ରାତିରେ ବାହାରିଥିଲି ଯିବି ବୋଲି, ହେଲେ କିନ୍ତୁ ବର୍ଷା ହେଲା। ପରଦିନ ବି ବାହାରିଥିଲି ଯେ ପରଦିନ ବେଶୀ ଏ ଟାଇମ୍ରେ ବର୍ଷା ହେଉଥିଲା, ଆଉ କାଲି ଯେଉଁ ହେଲା ଅଳ୍ପ ବର୍ଷା ହେଇଛି। ଆଉ ଏମିତି ତ ବର୍ଷା ଲାଗି ରହିଲା। ଆଉ ଆଜି ତ ଦିନଟା ଯାକ ସକାଳୁ ହିଁ ବର୍ଷା ହେଉଛି, ମାନେ ମେଘୁଆ କରୁଛି, ରିମ୍ ରିମ୍ ପକଉଛି, ପୁଣି ଯାଉଛି ହାରି। ତ ବର୍ଷା ହେଉଛି, ଭାବିଛି ଆଜି ଯିବା ପାଇଁ, ତ ଜାଣିନି ବି ବର୍ଷା ହେଲେ ତ ଟୋଟାଲି ମୁଁ ଯିବିନି। ଆଉ ତାପରେ କାଲି ଆଉ ମାତ୍ର 23 ତାରିଖରେ ବୋଧେ ଭସାଣି ହେବ ବୋଧେ, କାରଣ 7 ଦିନ ରହୁଛି ହେଡ଼େ। ତ ମୁଁ ନାଲକୋ ଯାତ୍ରା ବି ଦେଖି ଯାଇପାରୁନି, ବର୍ଷା ହେଉଛି। ଆଉ ଏମିତିରେ ମୋ ଦେହ ଖରାପ, ଯିବାଟା କିଛି ନାହିଁ, ରେନିକୋଟ୍ ପିନ୍ଧିକିନା ଯିବ ହାରି, ହେଲେ କିନ୍ତୁ ଆଉ ପୁଣି ଯଦି ଟିକେ ବି ତିନ୍ତି ଗଲେ, ଏଇଖୁଣି ଜ୍ୱରଟା ଜଷ୍ଟ ଭଲ ହେଇଛି, ଥଣ୍ଡା ଜ୍ୱରଟା ଭଲ ହେଇଛି, ଆଉ ପୁଣି ତିନ୍ତି ଯିବି, ପୁଣି ଦେହ ଖରାପ ହେବ। ତ ମୁଇଁ କାଲି ବି ମୁଁ ଭିଡ଼ିଓ ବନେଇ ପାଇଲିନି ଏଇ ଦେହ ପାଇଁ। 2 ଦିନ ହେଲାଣି ମୁଇଁ ଟୋଟାଲି ବି ଭିଡ଼ିଓ ବନେଇ ପାରୁନି। ମୁଇଁ ସର୍ଟ ଭିଡ଼ିଓ କିଛିଟା ବନେଇଥିଲି, ତ ଏଇଥିରୁ ଗୋଟେ ଗୋଟେ ଛାଡ଼ି ଦେଉଛି, ଆଉ ଜମା ବି ଏଇ ଲଙ୍ଗ୍ ଭିଡ଼ିଓ ମୁଁ ଟୋଟାଲି କରିପାରୁନି। ଆଉ ଏମିତି ତ ଦେହ ଖରାପ ହେଉଛି ଏଇ ଟାଇମ୍, ଏଇ ସିଜିନ୍ଟା ବି ଏମିତି ସିଜିନ୍ଟା ଏଇ ପୁଣି ଆସିଛି ନା, ତ ବର୍ଷା ସିଜିନ୍ଟା ଏଇ ଟାଇମ୍ରେ ବହୁତ ଜଣଙ୍କୁ ଥଣ୍ଡା ଜ୍ୱର ଏମିତି ସବୁ ହେଉଛି। ତ ଆପଣମାନେ ତ ଜାଣିଲେ ମୋର ଘର କେଉଁଠି ଆଉ ମୁଁ କେଉଁଠି ରହୁଛି। ମୁଁ ତାଳଚେରରେ ହିଁ ରହୁଛି, ଆଉ ତାଳଚେରରେ ବି ମୋ ଘର, ମୋ ଶାଶୁଘର ଏଖୁଣି ଘର କରାହେଉଛି, ଆମ ଏଇ ତାଳଚେରରେ ବି ଘର ତିଆରି ହେଉଛି। ତ ତାର ବ୍ଲଗ୍ ମୁଁ ଆଉ ଗୋଟେ ଭିଡ଼ିଓରେ ଆଣିବି। ମୁଁ ଟ୍ରାଏ କରିବି ସେଠିକି ଯିବି ବୋଲି। ମୁଇଁ ଯାଇଛି ବହୁତ ଥର, ହେଲେ ଏଇ ବ୍ଲଗ୍ ବନେଇବା ଭିତରେ ମୁଁ ଆଉ ଟୋଟାଲି ଯାଇନି ସେଠିକି, ଯେ ମୁଁ ବନେଇ ବି ପାଇଲିନି। ଆଉ ଦେଖେଇଦେବି ଆମ ଘର କୋଉଠି। ଆଉ ଏଇଟା ତ ଆମେ କ୍ୱାର୍ଟରରେ ହିଁ ରହୁଛୁ। ଫାଷ୍ଟ ଭିଡ଼ିଓରେ ମୁଁ କହିବାର ଥିଲା, ହେଲେ ମୁଁ ଆଉ କହିପାରିନି। ମୁଁ ତ ଭିଡ଼ିଓରେ ଗୋଟେ ମାତିଗଲି, ମୋତେ କରିବା ପାଇଁ ବି ଭଲ ଲାଗିଲା, କାରଣ ମୁଁ ଏଇ ଘରେ ବସି ବସିକି ମୋତେ ବୋରିଂ ଲାଗେ। ତ ଏଇ ଭିଡ଼ିଓଟା ମୁଁ ଯେଉଁ ଭିଡ଼ିଓ ଷ୍ଟାର୍ଟ କଲି, ବନଉଛି ବି, ମାନେ ଏମିତିରେ ବି ମୋର ଟାଇମ୍ ସ୍ପେଣ୍ଡ ହେଉଛି, ମାନେ କିଛି ବାକୁର ବାକୁର, ମୋତେ ଆକ୍ଚୁଆଲି ବାକୁର ବାକୁର ହେବା ପାଇଁ ବେଶୀ ଭଲ ଲାଗେ। ମାନେ ଖାଲି ଗପିବି ମନେ, ମୋତେ ଟିକେ ମଣିଷ, ଯେଉଁ ମଣିଷ ଖାଲି ହସ ମଜାକ ଏଇସବୁ ଥିବ, ମୋତେ ବହୁତ ଭଲ ଲାଗେ। ମୁଇଁ ବି ସେମିତି ଗୋଟେ ମଣିଷ, ମୋତେ ମଜା କରିବାକୁ ବହୁତ ପସନ୍ଦ ଲାଗେ। ମୁଁ ରାଗେ, ହେଲେ ମଜାକଟାକୁ ବି ବହୁତ ଭଲ ପାଏ, ରାଗିବାକୁ ବି ବହୁତ ଭଲ ପାଏ। ତ ଏମିତି ଆମେ ବି ଖାଇ ଖୁଆକି ଆସିସାରିଲୁଣି। ଆଉ ମୁଁ ଆଜି ମୋ ଦେହ ଭଲ ନାହିଁ, ତ ମୁଁ ଆଜି ବି ରୋଷେଇ କରିନି, ମା ରୋଷେଇ କରିଦେଉଛି ମୋତେ। ଆଉ ତ ସାଙ୍ଗମାନେ, ଏବେ ପୁରା ଟାଇମ୍ ହେଇଗଲାଣି ସନ୍ଧ୍ୟା ଦିଆ ଟାଇମ୍। କେତେ କାଉ ଖାଲି କିଚିରି ମିଚିରି କରୁଛନ୍ତି ଏଇ ଗଛଟାରେ ବେଶୀ। ଦେଖନ୍ତୁ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ମୁଁ ଦେଖେଇ ଦଉଛି। ଏଇ ଗଛଟାରେ ଆମର ବହୁତ କାଉ ଅଛି। ଏଇଟା ଯୋଉ କଣ ତ ବେଲ ଗଛଟା, ତ ସେଥିପାଇଁ ଏଥିରେ ବହୁତ କାଉ ଅଛି। ଟିକେ କେତେ କିଚିରି ମିଚିରି କରୁଛନ୍ତି ଦେଖନ୍ତୁ। ପୁଣି ମେଘୁଆ ମେଘୁଆ ଟିକେ ବି କରିଛି। ସେଇଠି ଦେଖନ୍ତୁ କେତେ କାଉ, ଏଇ ତାର ଲାଇନ ତାରରେ ଦେଖନ୍ତୁ କେତେ ବସିଛନ୍ତି। ଏଇଠି କାଉ, ଏଇ ଗଛଟାରେ ବି ପୁରା କାଉ କେତେ ଗୁଡାଏ, କେତେ କାଉ, କାଉର ବସା ହେଇଟା ପୁରା ଗଛ ରାକରେ ନା। ଗୋଟେ ପୂଜା ଚାଲୁଛି। ତ ସାଙ୍ଗମାନେ, ଦେଖିଲେ ତ ମା ଧୂପ ଦଉଥିଲେ, ଆଉ ଟିକେ ବାହାରେ ବସିଥିଲି, ଏଠୁ ପଡ଼ିଶାରୁ ଜଣେ ଭାଞ୍ଜି ଲାଗିବ, ତ ତାଙ୍କ ସହିତ ଟିକେ ମୁଁ କଥା ହଉଥିଲି। ଆଉ ଏବେ ତ ସେ ବି ମାର୍କେଟ କୁଆଡ଼େ ଗଲେ, ତ ସେ ବି ନାଲକୋ ଯାତ୍ରା ଦେଖି ଯାଇପାରିଲେନି କି ମୁଁ ବି ଆଉ ଯାଇପାରିଲିନି। ବର୍ଷା ହଉଛି ତ କୁଆଡ଼େ ଯାଇ ହଉଛି, କେଉଁ ସିଆଡ଼େ ବି ଯାଇ ହଉନି। ଆଉ ମାତ୍ର 2-3 ଦିନ ରହିବ, ଏଇ ଭିତରେ ଦେଖିବା, ଟ୍ରାଏ କରିବା ଯିବା ପାଇଁ। ବର୍ଷାଟା ରହୁଛି, ଲାଗି ରହୁଛି, ଆଉ ଯିବାକୁ ପଡୁନି, ଯିବାକୁ ମନ ହିଁ ହଉନି ଏତେ ବାଟକୁ। ପୁଣି ବର୍ଷା ହେଲେ ତିନ୍ତି ଗଲେ ଦେହ ଖରାପ ହବ, ଯାଇ ହଉନି। ତ ଏବେ ମୁଁ ଆସିକି ପୁଣି ଟିକେ ଘରେ ବସି ପଇଲି ଆଉ ଏଠି ମୁଁ ବସିକି ଟିଭି ଦେଖୁଛି। ତ ଦେଖନ୍ତୁ ମୁଁ କଣ ଦେଖୁଛି। ମା ସିରିଆଲ ଦେଖନ୍ତି, କଣ ତ ଏଟା କୋଉ ସିରିଆଲ, ଦୁର୍ଗା, ଏଇ ସିରିଆଲ ଦେଖନ୍ତି ଯେ ସେ ମୁଁ ଟିକେ ବସିଛି ଦେଖିଦଉଛି। ଆଉ ମତେ ବି ଟିକେ ସେ ଦେଖନ୍ତି ତ ମତେ ବି ଭଲ ଲାଗେ ଦେଖିବା ପାଇଁ। ତ ଏମିତି ଚାଲିଛି ଆଜି ଦିନରେ। ଆଉ ଆଜି ତ ମୋ ଦେହ ଭଲ ଟୋଟାଲି ଭଲ ନାହିଁ, ତ ସେଥିପାଇଁ ବସିଛି, ଆଉ କଣ କରିବା, କିଛି ବି ନାହିଁ। ତ ଆଜିର ବ୍ଲଗ ଟିକେ ମୁଁ ଏଇଠି ଏଣ୍ଡ କରିବି। ପ୍ଲିଜ୍ ଆମମାନଙ୍କୁ ଭଲ ପାଇବା ହିଁ ଦିଅନ୍ତୁ, ଆପଣମାନଙ୍କର ଭଲ ପାଇବା ହିଁ ଆମର ବହୁତ କିଛି। ତ ଆଜିର ବ୍ଲଗଟାକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, please like, comment, share and subscribe କରିବାକୁ ଜମା ବି ଭୁଲିବେନି। ତ ଆପଣମାନେ ଭଲରେ ହିଁ ରୁହନ୍ତୁ ଆଉ ଖୁସିରେ ମଧ୍ୟ ରୁହନ୍ତୁ ଆଉ ସବୁବେଳେ ହସୁ ବି ଥାନ୍ତୁ। ଆଉ ଆଜିର ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। ବାଏ ବାଏ। ଆଉ ଆପଣମାନଙ୍କୁ ରାତି ପାଇଁ ଗୁଡ୍ ନାଇଟ୍। ନମସ୍କାର, ଜୟ ଜଗନ୍ନାଥ।